ଆମର ଯେ ଯାହା ଆପଣ କହିଲେ, ଲାଇ ଡିଟେକ୍ସନ ଟେଷ୍ଟ ସବୁ ପୁଲିସ ବାଲାଙ୍କର ହେବାର ଥିଲା, ସେ ହେଇଗଲା। ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରାର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହେଇଛି। ସେମାନେ ତାପରେ ବର୍ତ୍ତମାନ ସେ ଯାହା ଟେଷ୍ଟ କରିଛନ୍ତି, ତାଙ୍କର ଆନାଲିସିସ୍ କରିଛନ୍ତି। ଯାହା ଲାଗୁଛି, ତାଙ୍କ ପ୍ରକ୍ରିୟା ଯାହା ଆମର ଅଫିସର ମାନେ ଯାଇଥିଲେ, ତାଙ୍କର ହିସାବରେ ଟିକେ ବିଳମ୍ବ ଲାଗିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ଆଜ୍ ଅର୍ଲି ଆଜ୍ ପସିବଲ୍ ସେ ପ୍ରାୟୋରିଟି ବେସିସ୍ରେ କରିକି ଆମକୁ। ଆଜି କମିଶନ କିଛି ଆଡମିନିଷ୍ଟ୍ରେଟିଭ ଇସ୍ୟୁକେ ନେଇକି ଡାକିଥିଲେ। ସେ ବିଷୟରେ ହୋମ୍ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ଅଦର ଅଫିସର୍ସ ମାନେ ଆସିଥିଲେ। ସେ କମିଶନ ତାଙ୍କୁ କିଛି କିଛି ନିର୍ଦ୍ଦେଶ ଦେଇଛନ୍ତି, ତାହାର ପାଳନ କରାଯିବ। ଆମମାନଙ୍କୁ ବି ଡକା ହେଇଥିଲା ଯେ ଇନଭେଷ୍ଟିଗେସନ କେତେ ଯାଏ ପ୍ରୋଗ୍ରେସ୍ ହେଇଛି, ତ ସେତିକି ଆମେ ଜଣେଇ ଦେଇଛୁ। ଯାହା ଯେ ହିସାବରେ ନିର୍ଦ୍ଦେଶ ଦେବ, ସେ ତାର ଆମେ ପାଳନ କରିବୁ। ରହିଲା ଯେ ଆପଣ କହିଲେ ରିପୋର୍ଟ କଥା, ସେଇଟା ତାଙ୍କର ଗୁଜରାଟ FSS ତାଙ୍କର ପ୍ରକ୍ରିୟା ହିସାବରେ କରୁଛନ୍ତି। ଆମେ ତାକୁ ଗୋଟେ ରିକ୍ୱେଷ୍ଟ କରିବୁ ଯେ ଏଇଟା ଆମ କେସ୍ର ଅନ୍ ପ୍ରାୟୋରିଟି କରିକି ଆମକୁ ଜଲ୍ଦି ସେ ଜଲ୍ଦି ଦିଆଯାଉ। ଏ ପାର୍ଟରେ ଆପଣ ପ୍ରାୟ ଆମେ ଯେ ବିଭିନ୍ନ ଯେ ଅକରେନ୍ସ ୱିଟନେସ୍ ଥିଲେ, ଯେ ସ୍ପଟରେ ଥିଲେ, ସମସ୍ତଙ୍କ ବୟାନ ନିଆ ହେଇସାରିଛି। ଏବେ ମେନ୍ ଆମର କନସେନ୍ଟ୍ରେସନ୍ ଅଛି ସାଇଣ୍ଟିଫିକ୍ ଏଭିଡେନ୍ସ ଉପରେ। ତା ପାଇଁ ଆମେ ଗୁଜରାଟ ପଠେଇଥିଲୁ। ଆପଣ ଯେ ଭିକ୍ଟିମ୍ 164 କଥା କହିଛନ୍ତି, ସେଇଟା କରାଯିବ। ଅନ୍ୟ ବି ଏ କ୍ରମରେ ଇନଭେଷ୍ଟିଗେସନ ଯାହା କିଛି ନୂଆ ତଥ୍ୟ ଆସିବ, ତାକୁ ଆମେ ତଦନ୍ତ ସୁଦ୍ଧା କରାହେଇନି। ତାଙ୍କର ନୋଟିସ୍ ପଡ଼ିଛନ୍ତି। ତାଙ୍କର କ୍ରାଇମ୍ ବ୍ରାଞ୍ଚ କର ଯାହା ଦାୟିତ୍ୱ ଅଛି, ସେଇ ହିସାବରେ ଯାହା ଦରକାର ହେବ ସେ ଫାଇଲ୍ ପରେ କ'ଣ ହବ, ସେ ବିଷୟରେ ଏବେ ମୁଁ କିଛି କହିପାରିବିନି। ବର୍ତ୍ତମାନ ସୁଦ୍ଧା ଆମେ ଯାହା କରିଛୁ, ସେଇଟା ମୁଁ ଆପଣଙ୍କୁ କହିଛି। ଆଗକୁ ଯାହା କିଛି ହବ, ଆପଣ ସୂଚନା। କିଛି ଆଡମିନିଷ୍ଟ୍ରେଟିଭ ଡିସ୍କସନ୍ ହେଇଛି, ସେ ଡିସ୍କସନ୍ ବିଷୟରେ ସେ ମୋଷ୍ଟଲି ସରକାରର ସମ୍ବନ୍ଧିତ ଥିଲା। ତାଙ୍କର କମିଶନ ତାକୁ ଡାଇରେକ୍ସନ ଦେଇଛନ୍ତି, ସେଇ ହିସାବରେ ତାଙ୍କର କମ୍ପ୍ଲାଏନ୍ସ। ଏଇଟା ତ ସରିଲା ପରେ ଜଣା ପଡ଼ିବ ନା। ବର୍ତ୍ତମାନ ତ କମିଶନର ହିୟରିଂ ଷ୍ଟାର୍ଟ ହେଇନି ପୁରା। ଆମର କାମ ଅଛି ତଦନ୍ତ କରିକି ସତ୍ୟାସତ୍ୟ ବାହାର କରିବା। ସେ ସତ୍ୟାସତ୍ୟରେ ଯାହା କିଛି ବାହାରିବ, ଆଇନଗତ ଭାବେ ଆକ୍ସନ ହବ।